କ'ଣ ହେଲା? ସୁନା ପିନ୍ଧିବ।
ଭାଷା ମୋବାଇଲ ଘରେ ଲୋକ କହିବେ, ପୁଣି ଭାଷା କହିଲେ କାଟ ମୋବାଇଲ।
କ'ଣ କହୁଛ? କ'ଣ କହୁଛ? କାଇଁ? ରାଗିଗଲା କେମିତି? ହଁ, ରାଗି ହଉଛି, ରାଗି ହଉଛି। ତ ହ୍ୟାଲୋ ସାଙ୍ଗମାନେ, welcome my YouTube channel. ମୁଁ ହେଉଛି ଆପଣଙ୍କର ସେଇ ସୁଜିତ ରାଜା। ତ ମୁଁ ପୁଣି ଆଉଥରେ ଆପଣମାନଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଏଇରକମ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଆଉଥରେ ମୁଁ କହିଦେଇ ରଖିଦେଉଛି, ଯାହାକି ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ସବୁବେଳେ ମୋ ଭିଡ଼ିଓଟି ଦେଖି ଚାଲନ୍ତୁ ଆଉ ସବୁବେଳେ ତୁମ ଆଶୀର୍ବାଦ ମୋ ଉପରେ ଥାଉ। ତ ମୁଁ ଏତିକି ଖାଲି କହିବା ପାଇଁ ଚାହୁଁଛି। ତ ଆଜିର ଭିଡ଼ିଓଟି ହେଉଛି ତ ମହୋତ୍ସବ, ମାନେ ମହୋତ୍ସବ ଆମେ ବୁଲତେ ଯାଇଥିଲୁ କାଲି। ତ କାଲିକା ସିନ୍ କିଛି ଭିଡ଼ିଓ କରିଛି। ତ ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କ୍ଲିକ୍ ମଝିରେ କିଛି ଗଳେଇବି କ'ଣ ଟୋଟାଲି ଭିଡ଼ିଓ ରହିବ। ତ କାଲିକା ଭିଡ଼ିଓ ଆଜିକା ଭିଡ଼ିଓ ମିଶେଇକି କରୁଛି, କାହିଁକିନା ଆପଣମାନେ ଦେଖିବେ ମହୋତ୍ସବରେ କେଉଁ ଭଳିଆ ଭାବରେ ବୁଲିଥିଲି, କେଉଁ ଭଳିଆ ଭାବରେ ହେଇଛି ମହୋତ୍ସବ ବୁଲା। ତ ଏ ଭିଡ଼ିଓରେ ମୋ ଶାଳୀମାନେ ଅଛନ୍ତି, ତ ଶାଳୀ ଅଛନ୍ତି ଆଉ ଶଳା ବି ଅଛି। ତ ତା ସହିତ ମୋ ଗୋଟେ ବୁଲି ମୋ ଭାଇ, ସରି, ମୋ ଗର୍ଲଫ୍ରେଣ୍ଡ ଅଛି। ତ ବାସ୍, ତ ଦେଖନ୍ତୁ ଆଉ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ ଜାଣିବେ। ତ ଏଇର ଭିଡ଼ିଓ ଦେଖି ଚାଲନ୍ତୁ, ଆଗକୁ ବହୁତ କିଛି ଭଲ ସିନ୍ ଅଛି। ତ ମୋ ବିଷୟରେ କେଉଁ ଭଳିଆ ଭାବରେ ବୁଲା ହେଇଥିଲା, ତ କେଉଁ ଭଳିଆ ଭାବରେ କ'ଣ କିଣା କିଣି ଖିଆ ହେଇଥିଲା, ତ ସବୁ କିଛିର ଭିଡ଼ିଓ ହେଇଛି। ତ ଏର କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖନ୍ତୁ ଆଉ ଜାଣନ୍ତୁ, ଠିକ୍ ଅଛି? ଏର କଣ୍ଟିନ୍ୟୁ ଦେଖନ୍ତୁ ଆଉ ଠିକ୍ ଅଛି, ଦେଖନ୍ତୁ ବାସ୍।
ଖାଅ ଖାଅ, ତମେ ଖାଅ, ମୁଁ ଖାଇବିନି। ତମେ ଖାଇଯାଅ, ତମେ ଖାଇଚାଲ। କ'ଣ ମୋ
ଭିଡ଼ିଓ ଭିଡ଼ିଓ ଭିଡ଼ିଓ।
ଭିଡ଼ିଓ କଲେ ଲାଭ ଅଛି ନା ଆଉ? ନା, ତମକୁ ବାହାରିବି ଭିଡ଼ିଓ ଯାଏ କଣ? ଇଏ ମୋର ଗୋଟେ ଶାଳୀ ଦେଖିପାରୁଥିବେ, ତ ଆଇସ୍କ୍ରିମ୍ ଖାଉଛି। ଲାଇଟ୍ଟା ସିଆଡ଼େ ପଡୁଛି ବୋଲି ଦେଖାଯାଉନି। ତ ଦି ଜଣ ଆଇଛନ୍ତି ମତେ ନ ଜଣେଇକି। ତ ମହାରାଣୀ ଖାଲି ଆଇସ୍କ୍ରିମ୍ ଖାଇବା କଥା କହିନି ଆଗର। ଆଁ କେମିତି ଆନେ ପକେଇବେ ଆଉ? କେମିତି ଆନେ? ମତେ ଥଣ୍ଡା ହେଇଯାଇଛି, ମତେ ଆହୁରି କହୁଛି ଆଇସ୍କ୍ରିମ୍ ଖାଇତେ। ଆଁ? ତମେ ଖା, ତମେ ଖା। ନା, ସେ ଚକୋଲେଟ ତମ
ଆମେ
କଣ? ମୋରି ପ୍ୟାଣ୍ଟର କଣ? ମତେ ପଇସା ନାହିଁ।
ତ ଦେଖିପାରୁଥିବେ, ଏମାନେ ଝୁଲିବେ ବୋଲି କହୁଛନ୍ତି ହାଇ ଜମ୍ପିଂରେ। ତ ହାଇ ଜମ୍ପିଂରେ ସେ ଜମ୍ପିଂ କରିବେ, ଜମ୍ପ ଜମ୍ପ ଜମ୍ପିଂ। ତ କିଏ କରିବେ? କିଏ ତ? ତ ଚାଲନ୍ତୁ, ବୁଲନ୍ତୁ। ଏଠି କ୍ୟାନସଲ ହେଇଗଲା ୟାଙ୍କର। କ'ଣ ବେଲା ବାସନ ନବ ନା? ବେଲା ବାସନ ନବ ନା? ନଉନ ନା, ନେଇ ଆଉନ।
କ'ଣ ରାଗୁଛ କ'ଣ ପାଇଁ?
ଗୋଟିକର ମୂଲ୍ୟ ମାତ୍ର 120 ଟଙ୍କା। ହରେକ ମାଲ 120 ଟଙ୍କା। ପ୍ରତ୍ୟେକ ଷ୍ଟିଲ୍, ପିତ୍ତଳ, ଫାଇବର, ପ୍ଲାଷ୍ଟିକ, ଆଲୁମିନିୟମ ଏବଂ ଲୁହା ଜିନିଷ ଯାହା ନେବେ।
ଦି ଜଣ ଖାଲି ରାଗୁଛନ୍ତି, ସରି, ଦି ଜଣ ନୁହେଁ, ମୋରି ଗେଲୁ ଖାଲି ରାଗୁଛି, ନହେଲେ ଆଉ କିଛି ନୁହେଁ। ତା ଚୁଟିକି ଧରିକି ଏଇନା ଭିଡ଼ିବି।
ଚୁଟି କାଇଁ ଟାଣୁଛ?
ବିଭିନ୍ନ ପ୍ରକାରର ବିଭିନ୍ନ ପ୍ରକାରର କ୍ରଚ, ବିଭିନ୍ନ ପ୍ରକାରର ବ୍ୟାଗ୍।
ଭିଡ଼ିଓ ଆସ। ତ ଚାଲନ୍ତୁ ମହୋତ୍ସବ ବଜାର ବୁଲିବା। ଜରେ ଦି ଜଣ ରାଗି ହଉଛି ଯିଏ ରାଗି। ତ ଚାଲନ୍ତୁ ଦେଖନ୍ତୁ ରାଗୁଛି କେତେ। ଆଉ କଣଟା କଣଟା? ଚାଲନ୍ତୁ, ସେମାନେ କଣ ଷ୍ଟେସନାରୀ ସଉଦା କଣ ନେଇଯିବେ କହୁଛନ୍ତି, ଚୁଡ଼ି ମୁଡ଼ି। ସେ ଡାନ୍ସ କରି ବଢିଆ ଡାନ୍ସ କରୁଥିଲେ। ଜୟ ଜଗନ୍ନାଥ। କେତେ କଣ ଏମିତି ହଉଛ? କଣ କିଣିବା କଥା କିଣୁ। କାଇଁ ମୁଡ୍ କାଇଁ ଭଲ ନାହିଁ? କାଇଁ ଘର କାଇଁ କଜିଆ କଲ? କାଇଁ କଜିଆ କଲ? କାଇଁ କଜିଆ କଲ? ତ ଦେଖିବା ମଙ୍ଗଳସୂତ୍ର ତ ଭାନୁ ପାଇଁ ନେଇକି ଯିବା। ନବ ନା ମଙ୍ଗଳସୂତ୍ର? ନବ ନା? ହଁ, ବାହା ହେବା ପୂର୍ବରୁ ପିନ୍ଧେଇ ଦେମି। ଏଇଟା ଏମିଟେସନ ଭଲ।
ସୁନା ପିନ୍ଧିବି, ଏମିଟେସନ ପିନ୍ଧିବି।
କାହିଁକି, କ'ଣ ହେଇଛି? ଏମିଟେସନ ପିନ୍ଧିଲେ କ'ଣ ଅସୁବିଧା ଅଛି? ସୁନା ପିନ୍ଧିବ।
ଭାଷା ମୋବାଇଲ ଖରାପ ଲୋକ କହିବେ, ପୁଣି ଭାଷା କହିଲେ କାଟ ମୋବାଇଲ।
କ'ଣ କହୁଛ? କ'ଣ କହୁଛ? କାଇଁ?
ନାମ ଲେଖିକି ନବା।
ରାଗିଗଲା କେମିତି? ହଁ, ରାଗି ହଉଛି, ରାଗି ହଉଛି। ଚାବିନି। କେତେ ରାଗୁଛି ଲୋ। ନଉନା, ନଉନା। ଦେଖିବା ତ ଆମ ଗେଲୁ କ'ଣ କିଣୁଛି ଦେଖିବା ତ। ପଇସା ନାହିଁ, ଆଠଣି ତେବେ ଆଣି ନାହିଁ, କିନ୍ତୁ ଦେଖିବାର କୁରକତ ରଖୁଛି। ହଁ, ଦେଖନ୍ତୁ ମୋ ଶାଳୀ କ'ଣ କିଣୁଛି। ଇଏ ତମର ତ କେହି ନାହାନ୍ତି, ଏଟା କ'ଣ ନେଉଛ? କ'ଣ ଅଛନ୍ତି? ଓ।
ତମେ ଜାଣିନ ଆମର କଣ ଲେଖିକି ନେଲେ ଆମ ଝିଅ ସନ୍ଦେହ।
ଇଏ ଖାଲି ରାଗୁଛି। ଆଇଲା ଉତରୁ କ'ଣ ରାଗୁଛି? ତ ଭିଡ଼ିଓ କ'ଣ ଅସୁବିଧା କ'ଣ ହେଇଛି?
ମୋ ସହିତ ଟିକେ କଥା ହେଲ ନା।
କ'ଣ ହେଲା?
ଭିଡ଼ିଓ କରନି।
ଆଉ କରିବି ନା କେବେ ଜିନ୍ଦେ ଆଉ କରିବି?
ମନା କରୁଛି ନା କରିବି। କାଲି ସେ ରଙ୍ଗଲ ସେ ଭିଡ଼ିଓ କଥା ହେଲନି, ଆଜି ସେ
କଥା ହେବାରେ କ'ଣ ଅଛି?
କିଛି ନାହିଁ।
କଥା ହେଲେ ଟଙ୍କା ମିଳିବ ନା? ହଁ, ଏଇ ଦେଖନି ବାଉ ଆଉ। ଦେଖିବ ମୋର ଖତରନାକ ଶାଳୀ ତ ଆଇଛି, ଦେଖିବ ଏତେ। ଏବେ ଦେଖିଏ। ହଁ, ଲାଇଟ୍ ଦେଲା ବେଳକୁ ଦେଖ କି ପୁରା ସପିଂ କରତେ ଆଇଛନ୍ତି ସେ। ଭାଇ ଆଜି ଏ ଦୋକାନ ଗୋଟେ ଫୁଟେ ନେଇଯିବ, ଜଣା ପଡ଼ିଲାନି। ଆଉ ଦୋକାନରେ କିଛି ରହିବନି। ମୋ ଔଷଧ ଏମାନେ ଯାକ ପାଳୁଛନ୍ତି। କିଏ ହେଲ? କିଏ ହେଲ ତୁ? କିଏ ଅନଉନୁ? ଓଇ ଝାମ୍ପୁଡ଼ି, ଏ ଝାମ୍ପୁଡ଼ି। ଇଏ ହଉଛି ମୋ ଶଳା। କୁଆଡ଼େ ପଳଉଥିଲ? କୁଆଡ଼େ ଯାଉଛୁ? ଝାମ୍ପ ଭଳିଆ ଚୁଟିଟା କାଇଁ କରୁଛୁ? ହେଁ, ବାহ, ଷ୍ଟାଇଲ। ଦେଖିବା ତ ଆଉ ଜଣେ ମୁହଁଟା ଶୁଖୁଆ କରି ଅନଉଛି, ଭାବୁଛି କ'ଣ କରିବ।
ଶାଳେ ଏଇଟା ପାଗଳ ଫାଗଳ ହେଇଗଲାଣି ନା କ'ଣ? ଝାମ୍ପ ଝାଡ଼ି ମାଡ଼ି ପକଉଛି। ହେଇ ହେଇ, କାହିଁକି ଲୋ ତାକୁ ଟାଣି ଘୁଷାରି ପକଉଛୁ? ଏ କୁଆଡ଼େ ନହେଲେ ଏଇଟା ବାଛିଲା, ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଲାଗୁଛି, ଦେଖିପାରୁଥିବେ।
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ମୋର ଦେଖାଯାଉଛି ନା? ତ ମାର କେତେ ଲାଜ କରୁଛନ୍ତି ଦେଖିପାରୁଥିବେ। ସେତିକି ଲାଜ ଥାଉ, ବହୁତ ଲାଜ ହଉଛି। ଖାଲି ରାଗ। ମୋବାଇଲଟା ସେ ନବ ନଉ ନିଅ।
କେତେ ସ୍ପିଡ଼ରେ ଦଉଛ?
ସବୁ ଭୁଲିଗଲି। ଏଇଆ ଗୀତ ନା ନାଇଁ? କିନ୍ତୁ ବର୍ତ୍ତମାନ ଗୋଟେ ଗୀତ ବାହାରିଛି, ମୁଁ ଶୁଣିଲି ଆଗେ ଚମକି ପଇଲି। ସେ ଗୀତ ହଉଛି ତୁମର ନିହାତି ଦରକାର ବାସ୍ ଗୋଟିଏ ଥର। ଆଚ୍ଛା, ସେ ଗୀତ ଦେଖିଛ? ସେ ଗୀତରେ ଯିଏ ଆକ୍ଟିଂ, ସେ ଟୋକା ପୁରା ଏମିତି, ବାସ୍ ଗୋଟିଏ ଥର ତୁମର ନିହାତି ଦରକାର, ବାସ୍ ଗୋଟିଏ। ଆଚ୍ଛା, ମତେ ଗୋଟେ କଥା କୁହ, ଯୋଉ ତାଳି ମାରିଦେଲ ହୁ ହୁ ହେଇକି ଏମିତି ହେଇକି ଯୋଉ ତାଳି ମାରିଦେଲ, ମତେ ଖାଲି ଗୋଟେ କଥା କୁହ, ସେ ଯୋଉ ଗୋଟିଏ ଥର ଦରକାର କଣ ପାଇଁ ଦରକାର? ଗୋଟେ ଖୁସି ପାଇଁ ଦରକାର। ସେତେବେଳେ କେମିତି ଗୀତ ଥିଲା ମୋ ଜେଜେବାପା, ସେତେବେଳେ ଗୋଟେ ଗୀତ ଥିଲା। ଏଇ ଗୀତ ଶୁଣିକି ଆମ ବୁଢା ଆମ ବୁଢୀ ମାକୁ ନେଇକି ପଳେଇ ଯାଇଥିଲା ଶଗଡ଼ରେ ଉଠେଇକି। ଜେଜେବାପାର ଲଭ୍ ମ୍ୟାରେଜ, ମାନେ ଚିନ୍ତା କର ମୁଁ କେତେ ବାଳୁଙ୍ଗା। ସେ ଗୀତ ଯେତେବେଳେ ଗାଡି ବାଜିବ, ଆମ ବୁଢା ଡେଇଁ ପଡିବ ଖଟରୁ, କହିବ "ଆ! କି ଗୀତ ରେ!" ସେ ଗୀତ କଣ ଥିଲା? ରୂପ ହୋଇଥିବ ଲାବଣ୍ୟ।
ଆମେ ଆଜି ଆସିକି ଆପଣମାନଙ୍କ ପାଖରେ ଛିଡ଼ା ହେଇଛୁ। ଆକ୍ଚୁଆଲି ଆଜି ମୋର ମେହେନ୍ଦି ସେରିମନି ଚାଲିଥିଲା। ଆପଣମାନେ ତ ଜାଣିଥିବେ ଏଜେ ଆଉ ମୁଁ ଆଉ ଥରେ ବାହା ହଉଛୁ।
ଆଗକୁ ଦେଖିବେ, ଆଗକୁ ଦେଖିବେ, ଟିକେ ଅପେକ୍ଷା।
ହଁ, ତ ବାହା ହଉଛୁ, ଆପଣମାନେ ତ ଜାଣିସାରିଥିବେ, ସିରିଏଲ ଦେଖୁଛନ୍ତି। ତ ମେହେନ୍ଦି ସେରିମନିରୁ ମତେ ଅଧାରୁ ଉଠେଇକି ଆଣିଛନ୍ତି। ତ ଏଜେ ଯେହେତୁ ମୋ ସାଙ୍ଗରେ ଆସିଛନ୍ତି, ସିଏ ବି ପରମିଶନ ଦେଇଦେଲେ। ହଁ, ଏତେ ଭଲ ପାଉଛନ୍ତି ଯେତେବେଳେ ଔପଦା ବାସୀମାନେ, ତ ନିହାତି ଯାଇକି ତାଙ୍କ ସହିତ ଦେଖା କରିବା। ତ କଣ କହୁଛନ୍ତି ଆପଣମାନେ, ଖୁସି ତ?
ତ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା? ନିହାତି ଭାବରେ ଭଲ ଲାଗିଥିବ ଆଉ ନିହାତି ଭାବରେ ଭଲ ଲାଗିଥିବ ତ ଭଲ ତ ଲାଗିଥିବ, ଆଉ ଭଲ ଲାଗିଥିବ କ'ଣ? ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ like, comment and share and ସବସ୍କ୍ରାଇବ୍ଟା ନିହାତି କରିବେ। ତା ସହିତ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, କାହିଁକିନା ସର୍ବପ୍ରଥମେ ଭିଡ଼ିଓଟିର ନୋଟିଫିକେସନ୍ ଆଉ ତା ସହିତ ଭିଡ଼ିଓଟି ଆପଣଙ୍କ ପାଖକୁ ଯିବ। ଠିକ୍ ଅଛି, ତ ଏଇରକମ ଦେଖନ୍ତୁ ଆଉ ସବୁବେଳେ ଭଲ ପାଇବା ତୁମ ଉପରେ, ମୋ ସରି, ମୋ ଉପରେ ଥାଉ। ତ ବାସ୍, ଭିଡ଼ିଓଟି ମୋର ଏଇର ସବୁବେଳେ କଣ୍ଟିନ୍ୟୁଅସଲି ଦେଖନ୍ତୁ ଆଉ ସବୁବେଳେ ଏର ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଆପଣମାନେ ବି ଦେଖିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବେ। ତ ବାସ୍, ଏବେ ମୁଁ ରଖୁଛି। ତ ନେକ୍ସଟ ଭିଡ଼ିଓ କରିବା ପାଇଁ ମୁଁ ପ୍ରିପେୟାର କରୁଛି। ତ ଚାଲନ୍ତୁ, ଏ ଡେଲି ଦେଖନ୍ତୁ ଭିଡ଼ିଓ। ଏତିକି ତୁମ ଆଶୀର୍ବାଦ ଥାଉ ମୋ ଉପରେ। ବାସ୍, ଦେଖନ୍ତୁ। ଓକେ, ଆଉ ଏବେ ମୁଁ ଟିକେ ଟାଇମିଂ ଚେଞ୍ଜ କରିଦେଇଛି ଭିଡ଼ିଓ ପୋଷ୍ଟ କରିବାର, କାହିଁକିନା ସକାଳୁ ସକାଳୁ ଉଠି ପାରୁନି, ତ ଭିଡ଼ିଓ ପୋଷ୍ଟ କରିପାରୁନି। ତ ଏବେ ଡେଲିକା ଡେଲି ସନ୍ଧ୍ୟାବେଳେ ପୋଷ୍ଟ ହେବ ଭିଡ଼ିଓ। ଆଉ ସନ୍ଧ୍ୟାବେଳେ ଯେଉଁ ପୋଷ୍ଟ ହେବ, ମଝିରେ ମଝିରେ ସକାଳୁ ବି ପକାଇଦେମି, କାହିଁକିନା ଏର ଟାଇମିଂ ଯଦି ଗଲତ ହେବ ନା, ଭିଡ଼ିଓର ମୋର କିଛି ଗ୍ଲୋ ହେବନି, କିଛି ବି ହେବନି। ତ ଛାଡ଼ନ୍ତୁ ସେ କଥା। Okay, tata, bye bye, see you. ଏଇନ ଡେଲି ଭିଡ଼ିଓ ଦେଖନ୍ତୁ। ଓକେ।